ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମେ କୁଆଡ଼େ ବାହାରୁଛୁ। ଆମେ ଆଜି ବାହାରିଛୁ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କ। ଆମେ ଆସିକି ପହଞ୍ଚିଗଲୁ ୱାଟର ପାର୍କ ଭିତରେ। ତାପରେ ସେଠିର ପ୍ରୋସେସିଂ କ'ଣ, ଟିକେଟ୍ ଫିକେଟ୍ କଟା ହେବ, ତାପରେ ଗୋଟେ ବ୍ୟାଣ୍ଡ ଭଳିଆ ଦେବେ, ତାକୁ ବନ୍ଧା ହେବ, ତାପରେ ଯାଇକି ଏଣ୍ଟ୍ରି କରିବ। ମାନେ ଆମେ ଯାଇଛୁ ବୋଲି ସେଠି ଯାର ବିନା ବ୍ୟାଣ୍ଡରେ କେହି ବି ଯାଇପାରିବେନି, ସବୁ ବାନ୍ଧିଲୁ। ଆସନ୍ତୁ, ମୁଁ ପୁରା ଆଜି ବୁଲେଇ ଦେଖେଇବି ଆପଣଙ୍କୁ ପୁରା ପଦ୍ମାବତୀ ପାର୍କ। ପାର୍କରେ ପହଞ୍ଚିକି ଆଜି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆମେ ପୁରା ତ ଚାଲି ଚାଲି ବୁଲି ପାରିବୁନି। ସେଥିପାଇଁ ଟୋଟୋ ଗୋଟେ ହେଲା, ସେଥିରେ ବସିକି ସବୁ ପୁରା ପାର୍କଟା ଆମେ ବୁଲିଲୁ। ଯେଉଁଠି ଟିକେ ରହିକି ଫଟୋ ଉଠାଇବା କଥା ଆମେ ଉଠେଇଲୁ। ଦେଖନ୍ତୁ। ସବୁ ଲୋକମାନେ ଫୁଲର ରକ୍ଷଣାବେକ୍ଷଣ କରୁଛନ୍ତି। ଏଠି ବି ବାହାଘର କରିବା ପାଇଁ ମଣ୍ଡପ ପୁରା ଅଛି। ପୁରା ଏଇଟା ପୁରା ଯିଏ ବୁକିଂ କରିକି ବାହାଘର ବି ହେଇପାରିବ। ଏଠି ବୁକିଂ କରିକି କରୁଛନ୍ତି ବି ବହୁତ ସାରା। ଏଇ ପାର୍କ ଭିତରେ ସ୍ପେସ୍ଟା ପୁରା ବଡ଼ ଅଛି ନା, ସେଥିପାଇଁ କରୁଛନ୍ତି। ଆସିଲୁ, ପୁରା ଗାଁ ଭଳିଆ ବି ହେଇଛି। ଯେତିକି ସବୁ ଗାଁର ଜୀବନ ବି ସେଠି ବି ସବୁ ହେଇଛି। ପୁରା ଚାଳ ଛପର ଘର। ଆହୁରି ବି ସବୁ ବନା ହେଉଛି ନୂଆ ନୂଆ। ଆପଣମାନେ ବି ଯଦି ବୁଲିବାକୁ ଆସିବେ, ଏଇଭଳିଆ ଟୋଟୋ ଗାଡ଼ି କରିକି ପୁରା କମ୍ ସମୟ ଭିତରେ ପୁରା ପାର୍କଟା ବୁଲି ପାରିବ। ଦେଖ, ଏଠି ସବୁ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ଏ ଘର ସବୁ ବୁକିଂ କରିକି ବି ରହନ୍ତି ଲୋକମାନେ।
କେମିତି ଦେଖିବା ଟିକେ ଟିକେ। ତୁ ଏଇଠି ଚଢ଼।
ଏଠି ଆସିଗଲା ଆମର ୱାଟର ପାର୍କ ଏରିଆ। ବହୁତ ସୁନ୍ଦର ପାଣିର ଉତ୍ଥାନ ପତନ ସବୁ ଏମାନେ ସବୁ କରୁଛନ୍ତି। ବହୁତ ସୁନ୍ଦର ହେଇଛି ସବୁ।
ଆମେ ସବୁ ଚାଲିକି ବୁଲୁଛୁ।
ଏଇଟା କେଉଁ ପ୍ରକାର ପଶୁ ପକ୍ଷୀ, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ବେବ ଯାଇକି ସେଠି ତାଙ୍କ ପାଖରେ ବସି ଛିଡ଼ା ହେଇଛି, ଫଟୋ ଉଠେ। ତା ପ୍ଲାଷ୍ଟିକ୍ ବୋତଲ ଏଟା ସୁନ୍ଦର ହେଇଛି।
ମାନେ ଆମେ ଏଇକ୍ଷଣି ଭୂତ ହଣ୍ଟେଡ୍ ହାଉସ୍ ଯାଉଛୁ। ସେ ହଣ୍ଟେଡ୍ ହାଉସ୍ରେ କ'ଣ ଅଛି ମୁଁ ଆପଣଙ୍କୁ ଜଣେଇବି, ଚାଲନ୍ତୁ।
ଆସ, ଆମେ ଯିବା ଏବେ ହଣ୍ଟେଡ୍ ହାଉସ୍କୁ।
ହଣ୍ଟେଡ୍ ହାଉସ୍, ଆମେ ଏବେ ଏଣ୍ଟ୍ରି କରୁଛୁ ହଣ୍ଟେଡ୍ ହାଉସ୍। ଦେଖନ୍ତୁ ତା ଭିତର କି ଡରା।
ସରିଗଲା ପୁରା, ଛୁଆମାନେ ଦେଖିକି ଡରିଗଲେ। ଯାହା ହଉ, ମଜା ଆସିଗଲା। ସେମିତି କିଛି ନାହିଁ, ତଥାପି ବହୁତ ଭଲ ଲାଗିଲା ଦେଖିକି। ହଣ୍ଟେଡ୍ ହାଉସ୍ରେ ତମର ରିପ୍ଲାଏ କ'ଣ?
ରିପ୍ଲାଏ ମାନେ ଏନଭାୟରନମେଣ୍ଟ ଟିକେ ଡରାବନା ଥିଲା, but overall it was good.
ତାପରେ ପିଲାମାନେ ଆସିକି ସାଇକେଲ ରେସ୍ ଖେଳିଲେ। ପିଲାମାନଙ୍କର ତ ଏଇଟା ଗୋଟେ ଖୁସି। ଆଉ ଏ ଦୁଇ ଜଣ ବସିକି ସାଇକେଲ, ଇଏ ସେଇ ଝୁଲା ଖେଳିଲା, ଆମେ ଟିକେ ଝୁଲି ଟିକେ ଖେଳିଦେବା।
ଏବେ ଆମର ସବୁ ସରିଗଲା, ଆମେ ଏବେ ପାର୍କ ବୁଲା ସରିଗଲା।
ବଡ଼ ଟିକେ ଖେଳିଲା ସାଇକେଲ ରେସ୍, ଆଉ ସାନ କାହିଁକି ଛାଡ଼ିବ? ସିଏ କହିଲା, ମୁଁ ବି ଟିକେ ଖେଳିବି। ଆସିଛ ଯେତେବେଳେ ଖେଳି ବୁଲି ଯାଅ, ଏଇ ତ ପିଲାମାନଙ୍କ ପାଇଁ। ତାପରେ ଆମ ସାନ ନାତୁଣୀ, ସିଏ କହିଲା, ମୁଁ ବି ଟିକେ ଗାଡ଼ି ରେସ୍ ଖେଳିବି। ତିନି ଜଣ ଖେଳିଲେ, ମୁଁ କାହିଁକି ଛାଡ଼ିବି? କେହି ଛାଡ଼ିବାର ନାହିଁ, ଆମେ ଦୁଇ ଜଣ ବସିଛୁ। ତାପରେ ସରିଗଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେଲୁ, ବସିକି ଟିକେ ମଜାମସ୍ତି କରିଦେଲୁ। ଏବେ ଆମର ସମୟ ହେଇଗଲା ଘରକୁ ଆସିବାରେ। ସନ୍ଧ୍ୟା ପୁରା ହେଇଗଲାଣି। ସନ୍ଧ୍ୟାରେ ବି ବହୁତ ସୁନ୍ଦର ପାର୍କ, ବହୁତ ସୁନ୍ଦର। ଆପଣ ନିଜେ ଦେଖନ୍ତୁ, ବହୁତ ସୁନ୍ଦର। ଆମେ ଟିକେ ଫଟୋ ଉଠେଇଲୁ, ଭିଡ଼ିଓ କରିଦେଲୁ। ବହୁତ ସୁନ୍ଦର ହେଇଛି।
ଫାଇନାଲି ଆମର ସରିଗଲା। ରାତିରେ ଭ୍ୟୁ ଦେଖନ୍ତୁ। ସବୁ ବାହାରିଲୁ ଏବେ ଘରକୁ। ବାଏ ବାଏ କରିଦିଅ।
ଏବେ ଫାଇନାଲି ଆମର 2 ଘଣ୍ଟା 2.5 ଘଣ୍ଟାର ବୁଲାବୁଲି ଏବେ ଆମର ଖତମ ହେଲା।
ସବୁ ଆସିଗଲୁ।
ସେଠି ଗୋଟେ ଆଉ ବି ସରିନି, ଗୋଟେ ମନ୍ଦିର ଥିଲା। ଗାଈମାନେ ଏଠି ସବୁ ବୁଲୁଛନ୍ତି, ତାଙ୍କୁ ବି ଟିକେ ଫଟୋ ଉଠେଇବା। ତାପରେ ଗୋଟେ ମନ୍ଦିର ଥିଲା, ବହୁତ ସୁନ୍ଦର ହେଇଛି ମନ୍ଦିର, ଟିକେ ବୁଲାବୁଲି କଲୁ। ତାପରେ ଆମେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସିଲା ପରେ ଆମକୁ ଟିକେ ଭୋକ ତ ନିଶ୍ଚୟ କରିବ, ଏତେ ବୁଲାବୁଲି କରୁଛୁ। ଶାନ୍ତିରେ ଟିକେ ଶାନଦାର ଡିନର୍ କରିକି ଆମେ ଶୋଇବାକୁ ଗଲୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।